ମ୍ୟାଚ୍ ମଝିରେ ପାଣ୍ଡ୍ୟା ଦେଲେ ନିଜ ଖେଳାଳିଙ୍କୁ ଗାଳି। ପାଣି ନ ମିଳିବାରୁ କଲେ ଖରାପ ଭାଷା। ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଉପ ଅଧିନାୟକ ହାର୍ଦିକ ପାଣ୍ଡ୍ୟା ଅପଶବ୍ଦ କହୁଥିବାର ନଜର ଆସିଛନ୍ତି। ଷ୍ଟମ୍ପ ମାଇକ୍ରେ ହାର୍ଦିକ ପାଣ୍ଡ୍ୟାଙ୍କ ସ୍ୱର ରେକର୍ଡ ହୋଇଯାଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମାଗିବା ପରେ ମଧ୍ୟ ତାଙ୍କୁ ପାଣି ଦିଆଯାଇନଥିବାରୁ ଡଗଆଉଟ୍ରେ ବସିଥିବା ଜଣେ ଖେଳାଳିଙ୍କ ଉପରେ ହାର୍ଦିକ ପାଣ୍ଡ୍ୟା ବିରକ୍ତ ହେବାର ଦେଖାଯାଉଥିଲା। 11 ଓଭର ଶେଷ ହେବା ପରେ ହାର୍ଦିକ ପାଣ୍ଡ୍ୟା ତାଙ୍କୁ ଅପଶବ୍ଦ କହିଥିବା ଶୁଣିବାକୁ ମିଳିଥିଲା। ଗଣମାଧ୍ୟମରେ ଭାଇରାଲ ଭିଡିଓରେ ହାର୍ଦିକ କହିଛନ୍ତି ଯେ "पानी मांगा था ଲାଷ୍ଟ ଓଭର, मरवा रहे उधर।" ମ୍ୟାଚ୍ ବିଷୟରେ କହିବାକୁ ଗଲେ, କୁଲଦୀପ ଯାଦବ ଏବଂ ମହମ୍ମଦ ସିରାଜଙ୍କ ତୀକ୍ଷ୍ଣ ବୋଲିଂ ଗୁରୁବାର ଦିନ ଏଠାରେ ଚାଲିଥିବା ଦ୍ୱିତୀୟ ଦିନିକିଆରେ 40 ଓଭରରେ ଶ୍ରୀଲଙ୍କାକୁ 215 ରନ୍ରେ ଅଟକାଇବାରେ ସାହାଯ୍ୟ କରିଛି। ଭାରତ ଏହି ମ୍ୟାଚ୍କୁ ଜିତି ସିରିଜରେ 2-0ରେ ଅଗ୍ରଣୀ ହାସଲ କରିଛି। ଭାରତ ପକ୍ଷରୁ କେଏଲ୍ ରାହୁଲ ଲଢୁଆ ଅର୍ଦ୍ଧଶତକ କରି ଜିତିବାରେ ସହାୟକ ହୋଇଥିଲେ।